କ୍ଲାଇମେଟ୍। ଯେମିତିକି ଆପଣ ଜାଣିଛନ୍ତି କି ଏଇଟା BS6 ବର୍ତ୍ତମାନ ଲଞ୍ଚ ହେଲା, which basically means this vehicle is a low pollution causing vehicle. Similarly, ଆପଣ ଯେମିତି ଜାଣିଛନ୍ତି କି ଆମର ନ୍ୟୁ MV ଆକ୍ଟରେ ବି a lot of thing has been done about pollution. PUC ଉପରେ ଆମର ଫୋକସ୍ ରହୁଛି। ଏଇଭଳିଆ ଗାଡ଼ି ଯଦି ଆମର BS6 particularly ଟାଇପ୍ର ଗାଡ଼ି ଯଦି ଆମର ରହିବ, ଏନଭାୟରମେଣ୍ଟର ପଲ୍ୟୁସନ୍ କମିବ and we will be able to reach our destination more safely. I am pretty sure କି ୟାର ଯେଉଁ ସେଫ୍ଟି ଏମର୍ଜେନ୍ସି ଫିଚର୍ସ ଅଛି, ସବୁ ଟପ୍ ନଚ୍ର ଥିବ। I am really happy to be here today and I wish Trupti Ford all the best for your future endeavors. କାଟିବ ନା? Okay, blow the candles.
ଏଇଟା ଆମର ଆଜି ଫର୍ଡ ର ଇକୋ ସ୍ପୋର୍ଟସର ପେଟ୍ରୋଲ ଭର୍ଜନ ଲଞ୍ଚ ହେଲା, ଡିଜେଲ ବି ଆସିଯାଉଛି। ତ ବେସିକାଲି କ'ଣ ହେଲା, BS6 ଆପଣ ଜାଣିଥିବେ ଏମିସନ୍ ନର୍ମସ୍ ଅନୁସାରେ, ଭାରତ ଷ୍ଟେଜ୍ 6 ନର୍ମସ୍ ଅନୁସାରେ। ତ ଆମର କ'ଣ ରହିବ ଏଥିରେ, ଯେଉଁ ଆମର ସଲଫର ସେଇଟା ଆରାଉଣ୍ଡ ଫାଇଭ୍, ମାନେ 5 ଟାଇମ୍ସ କମ୍ ଥାଏ। ତ ଏଇଟା ଏନଭାୟରମେଣ୍ଟ ପାଇଁ ବହୁତ ଭଲ। ତ ସେଇ ଗାଡ଼ିଟା ଆଜି ଆମେ ଲଞ୍ଚ କଲୁ ଇକୋ ସ୍ପୋର୍ଟସର। ଆଗାମୀ ଦିନରେ ଅଲଗା ଭେହିକଲ୍ସ ବି ଆସିବ। ତ ଆଜି ଏଇଟା ଫର୍ଷ୍ଟ ଆମେ ଓଡ଼ିଶାରେ ଫର୍ଷ୍ଟ ଟାଇମ୍ ହେଲା ଲଞ୍ଚ ହେଲା।
ଭର୍ସନର ପ୍ରାଇସ୍, ଯେଉଁଟାକି ଏକ୍ସ ଶୋରୁମ୍ ଆମେ କହୁଛୁ, ଏବଂ ଯଦି ଆମେ ଡିଜେଲ ଭର୍ସନକୁ ଯିବା ତାହେଲେ 8,54,000ରୁ ଗାଡ଼ିର ପ୍ରାଇସ୍ ଷ୍ଟାର୍ଟ ହେଉଛି ଏବଂ different different variant wise different different price ରହିଛି। Thank you.
Pollution ନେଇ କ'ଣ?
ପଲ୍ୟୁସନ୍ ନେଇକି ନିଶ୍ଚିତ ଭାବରେ ଆପଣ are the brand like Ford, we are having both petrol, diesel. ଆଜିକା ଡେଟ୍ରେ ଆମ ପାଖରେ BS6ର ଆଭେଲେବିଲିଟି ହେଉଛି। ଯଦି ଆମେ ପ୍ରାଇସ୍ କଥା ହେଉଛନ୍ତି ତାହେଲେ BS6ର ଯେଉଁ ପେଟ୍ରୋଲ ଭର୍ସନ୍ ଅଛି ବା ଯେଉଁ ଏଣ୍ଟ୍ରି ଲେଭେଲ୍ ପ୍ରାଇସ୍ ଆମେ ରଖିଛୁ 8,04,000 ଅଛି।